ଶୁଣନ୍ତୁ, ତାଙ୍କୁ ପଚାରନ୍ତୁ, ଗୁଜୁରାଟରେ ପିଆଜ ରେଟ୍ 25 ଟଙ୍କାରୁ କମ୍ ରିଟେଲ, ମୁଁ ହୋଲସେଲ କଥା କହିନି। ଆଳୁର 20 ଟଙ୍କାରୁ କମ୍ ରିଟେଲ। ଓଡ଼ିଶାରେ କେତେ କହିଲେ? 40ରୁ 45 ଆଳୁ, 50ରୁ 52 ଟଙ୍କା ପିଆଜ। ଆଉ ଟିକେ ବଢିଛି ବୋଲି ମୋତେ ଏଇନେ ଆସିଲା ଖବର। ମୁଁ ସେ ଆଜିର ବଢିଥିବାଟା ମୁଁ କହିବିନି, ତାଙ୍କୁ ଆଉ ଅପଦସ୍ଥ କରିବିନି ରାସ୍ତା ଉପରେ। ତ ମିଥ୍ୟା, ଏବେ ବି ମିଛ। ଆପଣ ଯେତେବେଳେ ଗ୍ରହଣ କରିବେନି, କଣ ଅସୁବିଧାଟାକୁ ଗ୍ରହଣ ନ କଲେ ତାର ସେ ତାକୁ ରିପେୟାର କରିପାରିବେନି, ଆପଣ ମାନେ ତାକୁ ଠିକ କରିପାରିବେନି। ତ ଗ୍ରହଣ କରନ୍ତୁ କଣ ଭୁଲ ହେଇଛି ପ୍ରଥମେ। ତ ସେ ମେଚୁରିଟି ଦରକାର ଆପଣ, ନବୀନ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱ ଦରକାର, ସେ ପବିତ୍ର ଆତ୍ମା ଦରକାର ଯେ ହଁ, ମୋର ଯୋଉ କୋଉଠି ଭୁଲ ହେଇଛି ତାକୁ ଗ୍ରହଣ କରିବା ଦରକାର। ସେ ଗ୍ରହଣ ହିଁ କରିପାରୁନାହାନ୍ତି ଏପର୍ଯ୍ୟନ୍ତ। 3 ମାସ ଦିଆଯାଏ, 100 ଦିନ ପ୍ରାୟ ପୃଥିବୀରେ ଗୋଟେ ସରକାରକୁ ଯେ ଆପଣ ଭୁଲ ବାଟ ଯାହା କରିବେ ଆମେ ମାଫ କରିବୁ। ସେ କୁଆଡେ ଗଲାଣି? 200 ଉପରକୁ ଦିନ ହେଇଗଲାଣି ଆଜ୍ଞା, ଆପଣଙ୍କ ସରିଲାଣି, ସେ ଗପ ସରିଲାଣି 24 ବର୍ଷର। ସମ୍ଭାଳନ୍ତୁ, ଦେଖନ୍ତୁ ନା ଇନଫ୍ଲେସନ ସମ୍ଭାଳି ପାରୁଛନ୍ତି, ସବୁଠୁ ଖରାପ ସ୍ଥିତି। ଯଦି 1ରୁ 8ରେ ଯଦି ଇନଫ୍ଲେସନକୁ ଦେଖିବେ, ସବୁଠୁ ଖରାପ ସ୍ଥିତି। ଯଦି 1ରୁ 8 କୋଉ ରାଜ୍ୟକୁ ଗଣି ନେବେ, ସେଥିରୁ 7ଟା ରାଜ୍ୟ ବିଜେପି ସରକାର ଅଛି। ସେ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ବିଜେପି ସରକାର ଅଛି 7ଟା ରାଜ୍ୟରେ, 1, 2, 3 ନୁହଁ। 6 ମାସ ତଳେ ଆମେ ଗ୍ରୀନ ଜୋନରେ ଥିଲେ। ଆମ ଇନଫ୍ଲେସନ ଏତେ ବଢିଆ ଥିଲା ଯେ ଆମେ ଗ୍ରୀନ ଜୋନରେ ଥିଲେ। ଗ୍ରୀନ, ୟେଲୋ ଆଣ୍ଡ ରେଡ୍ ଥାଏ, ଗ୍ରୀନ ଜୋନରେ ଥିଲେ ଆମେ। ସେଠି ନିବେଶ ଆସୁଥିଲା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁଥିଲା। କଣ ହେଲା ଏବେ? ଆପଣ ଡାକିଛନ୍ତି ପ୍ରବାସୀ ଭାରତକୁ, ଏଇଆ ଦେଖେଇବେ ଯୋଉ ଯେ ଆପଣଙ୍କ ଆମଦାନୀ ନାହିଁ, ଆମଦାନୀ ନାହିଁ ଆପଣଙ୍କ ପାଖେ, ଆପଣ ଖର୍ଚ୍ଚ ତାଠୁ ଅଧିକା କରିଛନ୍ତି। ପାଖାପାଖି 35 ମିଲିୟନ ଡଲାର ଅଧିକା ଖର୍ଚ୍ଚ ହେଇଛି। ଆପଣ ଡେଟା ନିଜେ କାଢନ୍ତୁ, ମୁଁ କହୁନି ଏଇଟା, ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡେଟା ସେଲ୍ କହୁଛି, ଯୋଉମାନେ ଡେଟା ପ୍ରୋଭାଇଡ କରୁଛନ୍ତି। ତ ଆପଣ ଲୋନ ନେଇଥିବେ, ନହେଲେ ଓଭରଡ୍ରାଫ୍ଟରେ ଚାଲିଥିବେ। ଓଭରଡ୍ରାଫ୍ଟରେ 20 ବର୍ଷ ତଳେ ଚାଲୁଥିଲୁ। ନବୀନ ପଟ୍ଟନାୟକ ଯେବେଠୁ ଆସନ୍ତି, ଓଭରଡ୍ରାଫ୍ଟ ସେଇଦିନୁ ସରିଯାଇଥିଲା। କିନ୍ତୁ ଏବେ ଆମେ ଓଭରଡ୍ରାଫ୍ଟକୁ ପଳେଇବା। ଆପଣ ଦେଖୁଥିବେ କଣ୍ଟ୍ରାକ୍ଟର ମାନେ କାମ କରୁନାହାନ୍ତି, ସବୁ ବିଲ୍ ପଡିଛି, ଇନଫ୍ରାଷ୍ଟ୍ରକ୍ଚର କମିଯାଇଛି, କାମ କମିଯାଇଛି, ସ୍ପେସ୍ କମିଯାଇଛି। କଣ ପାଇଁ? ଆପଣଙ୍କ ଦ୍ୱାରା ସରକାର ଆପଣ ଚଲେଇ ପାରୁନାହାନ୍ତି। ଏଇଟା ଷ୍ଟ୍ରେଟ୍ ଫରୱାର୍ଡ କଥା। ଯଦି ସରକାର ଚଲେଇ ପାରନ୍ତି, କିଛି ଶିଖନ୍ତୁ, ସମୟ ନିଅନ୍ତୁ, ଠିକ କାମ କରନ୍ତୁ, ଠିକ ଉଦ୍ଦେଶ୍ୟରେ କାମ କରନ୍ତୁ। ନହେଲେ ଚାଷୀମାନେ ସୁଇସାଇଡ କାହିଁ କରିଥାନ୍ତେ? ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ କାହିଁ ନାହିଁ? ତ କେତେ ଦିନ ଆପଣ ଏଇ 24 ବର୍ଷ ସରକାର କହି କହିକି ଆପଣ ଲୁଚିବେ? କୋଉଠି ଲୁଚିବେ? ଲୁଚି ପାରିବେନି। ମିଛ ଯଦି କହିଛନ୍ତି, ମିଛର ଫାଉଣ୍ଡେସନ ଯଦି କରିଛନ୍ତି, ସେ ଘର ଯେମିତି ହେଲେ ଭୁଶୁଡିବ। ଘର ଭିତରେ ଏଇନେ କ୍ରାକ୍ସ ଆସିଗଲାଣି। ଆମମାନେ ଏକାଠି ହେଇଛୁ, ତାମାନେ ଭାବନ୍ତୁନି ଯେ ବିଜେଡି ପରିବାର ଇଏ, ବିଜୁ ଜନତା ଦଳ ପରିବାର କି ନବୀନ ପରିବାର ନୁହଁ। ଇଏ ହଉଛି ଓଡ଼ିଶାର ଆୱାଜ। ଆମ ଭିତରର ପୀଡା, ଆମର କଷ୍ଟଟା ଆମେ ସମସ୍ତେ ଆମ ମାଧ୍ୟମରେ ଜଣାଉଛନ୍ତି ଯେ ଆପଣଙ୍କ ଦ୍ୱାରା ସରକାର ଚଲେଇ ପାରୁନାହାନ୍ତି, ହେଇପାରିବନି, ଆପଣ ବେଶୀ ଦିନ ଚଲେଇ ପାରିବେନି। ସେ ସ୍ଥାନଟା ଶ୍ରୀ ନବୀନ ପଟ୍ଟନାୟକର ହିଁ, ଆଉ ସେ ନବୀନ ପଟ୍ଟନାୟକ ହିଁ ଚଲେଇ ପାରିବେ, ଦେଖିପାରିବେ, ବୁଝିପାରିବେ ଓଡ଼ିଶାବାସୀ।
ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦେଇଥିଲେ ବହୁତ କିଛି, ଡବଲ ଇଞ୍ଜିନ ଆସିଲେ ସୁନାର ଓଡିଶା କରିବେ ବୋଲି।
ଶୁଣନ୍ତୁ, 2034ର ଟାର୍ଗେଟ ଆମର ଥିଲା, ଶ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ଡେଭଲପ ଷ୍ଟେଟର। 13ଟା ତଥ୍ୟରେ ଆମେ କାମ କରୁଥିଲୁ। ଆର୍ଥିକ ସ୍ଥିତି ହଉ, ମାନେ ଆପଣଙ୍କର ଇନଫ୍ଲେସନ ହଉ, ଆପଣଙ୍କ ଏଜୁକେସନ ହଉ, ମେଡିକାଲ ହଉ, ରୋଡ୍ସ ହଉ, ବ୍ରିଜେସ୍ ହଉ, ଟ୍ରେନ୍ ହଉ, ସବୁର ତାର ଥିଲା। ମହିଳା ସଶକ୍ତିକରଣ ହଉ, ଚାଇଲ୍ଡ ମାନେ ଡେଥ୍ ହଉ, ହସ୍ପିଟାଲ ହଉ, ସବୁ ତଥ୍ୟକୁ ଆମେ କ୍ୟାଲକୁଲେଟ କରି ତାପରେ ବସି ତା ଭିତରେ ପ୍ଲାନ୍ କରିକି ଶ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଯେ 2034 ସୁଦ୍ଧା ଓଡ଼ିଶାକୁ ଆମେ ଗୋଟେ ଡେଭଲପ ଷ୍ଟେଟ୍ ହିସାବରେ, ଉନ୍ନତିପୂର୍ଣ୍ଣ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରାଯିବ ରାଜ୍ୟ ମାନେ ଦେଶ ସାରାରେ। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକଙ୍କୁ ଏଇଭଳି ଯୋଉ ରିଜଲ୍ଟ ହେଲା ଆମର ଇଲେକ୍ସନରେ, ଯୋଉ ଆଶୀର୍ବାଦ ଦେଲେ, ସେଇଟା ଏଇନେ ଟିକେ ଥମି ଯାଇପାରେ। କିନ୍ତୁ ବହୁତ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ଆସିବେ। ଆମେ ଆମ ପଥରେ, ଯୋଉ ପଥରେ ଆମେ କହିଥିଲୁ, 2034 ନ ହେଇପାରେ, କାହିଁକିନା ସରକାରରୁ ହଟି ଯାଇଛୁ। 2034 ଜାଗାରେ ଆଉ 2-3 ବର୍ଷ ଆଡ୍ କରିବେ, କିନ୍ତୁ ସେଇଟା ଆମେ କରିକି ଦେଖେଇବୁ। ଯୋଉ ଆମର ପ୍ରତିଶ୍ରୁତି ଦେଇଛୁ ଯେ ଓଡ଼ିଶା ଗୋଟେ ଡେଭଲପ ଷ୍ଟେଟ୍ ହବ, 2034 ଜାଗାରେ 36 ହେଇପାରେ, କିନ୍ତୁ କରିକି ଦେଖେଇବୁ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଆସିଲା। ସୁଭଦ୍ରା ମାନେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛନ୍ତି, ସିଧାସଳଖ ସେମାନଙ୍କ ହାଣ୍ଡି।
ଶୁଣନ୍ତୁ, ସୁଭଦ୍ରା ଆପଣ କହିଥିଲେ ବର୍ଷକୁ ଥରେ ଦେବେ, କହିଲେ କୁପନ ଦେବେ। ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ ପୁରା ପୋଷ୍ଟର ମାରିକି ଚାଲିଲେ ଯେ ଏଇଭଳିଆ ATM card ମିଳିବ। ସିଏ ହେଲାନି, ବର୍ଷକୁ ଥରେ ହେଲାନି, ତାପରେ କହିଲେ 2 ବର୍ଷ ଥରେ ମିଳିବ, ଏବେ 5 ବର୍ଷ ଥରେ। କିନ୍ତୁ ଆପଣ ଇନଡାଇରେକ୍ଟ ଟ୍ୟାକ୍ସ କରିକି ନେଇଗଲେ, ତେଲ ରେଟ୍ ବଢେଇ ଦେଇଛନ୍ତି, ଖାଇବା ତେଲ ରେଟ୍ ଆପଣ ଚୁଲିକି ମାରିଛନ୍ତି, ହାଣ୍ଡିକି ମାରିଛନ୍ତି, ଆମ ଖାଇବାକୁ ମାରିଛନ୍ତି। ତେଲ ରେଟ୍ ବଢେଇଛନ୍ତି, ଆଳୁ ରେଟ୍, ସବୁ ଟ୍ୟାକ୍ସ ବଢେଇ ଦେଇକି ଆପଣ କଲେକ୍ଟ କରିନେଇଗଲେ। ଆପଣ ମିଛରେ ଗୋଟେ ଆଲାଉନ୍ସ ଦେଇ ଦେଇ ଆପଣ ଏପଟୁ ପଇସା ନେଇଗଲେ। ସେ କେତେ ଦିନ? ପ୍ରଥମ 2ଥର 3ଥର ଲୋକ ବୁଝିପାରିଲେନି, ଏବେ ବୁଝିଗଲେ। ବଟ୍ ସୁଭଦ୍ରା ଆସିଲେ ବି ତାର କିଛି ମୂଲ୍ୟ ଅଛି? ଏଇନେ ଯୋଉ ଆସିବ ବି, ଯୋଉ ପଇସାଟା ଏଇନେ କଣ ଜାନୁଆରୀରେ କଣ ରିଲିଜ କରିବ, ତାର କିଛି ମୂଲ୍ୟ ଅଛି? ଆପଣଙ୍କ ଦରଦାମ ଏତେ ଅଧିକା ହେଇଯାଇଛି, ତାର 4 ଗୁଣା ଅଧିକା ଦରଦାମ ନେଇକି ଆପଣ ମାନେ 25% ପଇସା ଦେଲେ ହେଇଯିବ?
ଆଉ 75%ଟା କିଏ ପୂରଣ କରିବ? ତ ଏଇଟା ବହୁତ ବ୍ୟାକଫୁଟରେ ଅଛି ଏ ସରକାର। ଆଙ୍କର କୋଉ ବି କଥା, କୋଉ ବି ମତ ଆପଣ ବିଲକୁଲ ସିରିୟସଲି ନିଅନ୍ତୁନି। ଯଦି ଆମକୁ ଏ ରାଜ୍ୟକୁ ବଞ୍ଚାଇବାର ଅଛି, ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକ ହାତ ମୁଠକୁ ଆହୁରି ସୁଦୃଢ କରନ୍ତୁ, ଷ୍ଟ୍ରଙ୍ଗ କରନ୍ତୁ। ଆମେ ଆମ ରାଜ୍ୟକୁ ପୁଣି ବୁଝିବା।